ପିଲାମାନେ, ଆଜି ତୁମକୁ ସବୁ କିଛି ଛୋଟ ଛୋଟ ଜିକେ ସବୁ ସାଧାରଣ ଜ୍ଞାନ ପଚରା ହବ, ଉତ୍ତର ଦବ। ପିଲାମାନେ, ଆଜି ତୁମମାନଙ୍କ ପାଇଁ ଅଛି ସବୁ ଛୋଟ ଛୋଟ କ୍ୱେଶ୍ଚନ ଆନ୍ସର, ଜିକେ ସାଧାରଣ ଜ୍ଞାନ ହେଲା। ଆମ ଦେଶର ନାମ କଣ?
ଭାରତ।
ଆମ ଦେଶର ନାମ ଭାରତ।
ଭାରତ। ନାଣ୍ଡି।
ଆମ ରାଜ୍ୟର ନାମ କଣ?
ଓଡ଼ିଶା।
ଆମ ରାଜ୍ୟର ନାମ ଓଡ଼ିଶା।
ଓଡ଼ିଶା।
ଚୁଲବୁଲ, ଆଗକୁ କରୁନୁ, ସେ ତା ସାର୍ କାହିଁ ଲାଗିଛୁ? ଆମ ଦେଶର ରାଜଧାନୀର ନାମ କଣ?
ସାବାସୀ।
ନୂଆଦିଲ୍ଲୀ।
ଆମ ଦେଶର ରାଜଧାନୀର ନାମ ହେଲା ନୂଆଦିଲ୍ଲୀ।
ନୂଆଦିଲ୍ଲୀ।
ଆମ ରାଜ୍ୟର ରାଜଧାନୀର ନାମ କଣ?
ଭୁବନେଶ୍ୱର।
ଆମ ରାଜ୍ୟର ରାଜଧାନୀର ନାମ ଭୁବନେଶ୍ୱର। ତୁ ଯା, ପଳା ଘରୁ ଯା।
ଏଇ ସେପଟକୁ ଯାନି, ସେପଟକୁ ଆ।
ତା ସାଙ୍ଗେ ଲାଗିବନି, ତା ସାଙ୍ଗେ ଲାଗିବ।
ତୁ ୟା ସହିତ ନାଣ୍ଡି ଲାଗେ ତ ବେଲ୍ଟି ଖରାପ କରିଦେମୁ।
ଆମ ଦେଶର ରାଜ୍ୟ ସଂଖ୍ୟା କେତେ?
ଯୋଉ 28।
28।
ଆମ ଦେଶର ରାଜ୍ୟ ସଂଖ୍ୟା ହେଲା 28।
28।
ଆମ ରାଜ୍ୟର ଜିଲ୍ଲା ସଂଖ୍ୟା କେତେ?
30।
ଆମ ରାଜ୍ୟର ଜିଲ୍ଲା ସଂଖ୍ୟା ହେଲା 30।
30।
ଗୋଟିଏ ସପ୍ତାହ କେତେ ଦିନ?
7 ଦିନ।
ଗୋଟିଏ ସପ୍ତାହ 7 ଦିନ।
7 ଦିନ।
ଗୋଟିଏ ବର୍ଷ କେତେ ଦିନ?
365 ଦିନ।
ଗୋଟିଏ ବର୍ଷ 365 ଦିନ।
365 ଦିନ।
ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ?
7ଟି ରଙ୍ଗ ଥାଏ।
ଇନ୍ଦ୍ରଧନୁର 7ଟି ରଙ୍ଗ ଥାଏ। କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ?
ଓଟ।
ମରୁଭୂମିର ଜାହାଜ ଓଟକୁ କୁହାଯାଏ।
କୁହାଯାଏ।
ଇଂରାଜୀ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଥାଏ?
26ଟି।
ଏ ଆଗରେ ଛୋଟ ଛୋଟ କହୁନା। ABCD କେତେଟା ଲେଟର?
ସେ ଦାନ୍ତ ଖାଲି ମାଡ଼ ଗଲେ ଚାଲିଛନ୍ତି।
ABCD କେତେଟା ଲେଟର?
26ଟା।
26।
ଇଂରାଜୀ ବର୍ଣ୍ଣମାଳାରେ 26ଟି ବର୍ଣ୍ଣ ଥାଏ। ଇଂରାଜୀ ବର୍ଣ୍ଣମାଳାରେ କେତୋଟି ସ୍ୱର ବର୍ଣ୍ଣ ଥାଏ?
6ଟି।
6ଟି।
ଇଂରାଜୀ ବର୍ଣ୍ଣମାଳାରେ 5ଟି ବର୍ଣ୍ଣ ଥାଏ।
ର ର ର ର ଏ ଏ A O A O A E I O U.
ସିଏ ହେଲା 26, ଇଏ ହେଲା 5। A E I O U. ଇଂରାଜୀ ବର୍ଣ୍ଣମାଳାରେ 5ଟି ସ୍ୱର ବର୍ଣ୍ଣ ଥାଏ।
5ଟି ଥାଏ।
ତୁ ଯାଉନୁ,
ଆଗେ ମାରିଲା।
ତୁ ଏମାନଙ୍କୁ କାହିଁ ମାରୁଛୁ?
ଆଉ ଉତ୍ତର ତ କାଇଁ ଗୋଟେ ତ ଉତ୍ତର ଦଉନୁ, ଗୋଟେ ଉତ୍ତର ଦଉଛୁ।
ତୁ ଏମାନଙ୍କୁ କାହିଁକି ମାରୁଛୁ?
ତୁ ଆଗେ ମାରିଲୁ ମିଛ।
ତୁ ଆଗରୁ ଆଗରେ ଠିଆ ହେଇକି ଇଆଡ଼େ ସିଆଡ଼େ ଅନେଇବୁ। ଯଦି ଯିବ ତୋର ଯିବ, ଯା।
ଠିଆ ଠିଆ।
ଶିର ସାନ ଯିବା, ସେ ତା ଆସନ ହେଲା। ଗୋଟିଏ ତ୍ରିଭୁଜର କେତୋଟି ପାର୍ଶ୍ୱ ଥାଏ?
3ଟି।
ଗୋଟିଏ ତ୍ରିଭୁଜର 3ଟି ପାର୍ଶ୍ୱ ଥାଏ।
ପାର୍ଶ୍ୱ ଥାଏ।
କେଉଁ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାଏ?
ପଶ୍ଚିମ।
ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇଥାଏ। କେଉଁ ଦିଗରେ ସୂର୍ଯ୍ୟ ଅସ୍ତ ହୋଇଥାଏ?
ପଶ୍ଚିମ।
ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୋଇଥାଏ। ବର୍ଷକ କେତେ ମାସ?
12 ମାସ।
ବର୍ଷକ 12 ମାସ।
ତା ନାଁ ନା କଣ?
କଣ ସବୁ ନାଁ କହିଲ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ,
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
କେଉଁ ମାସର ଦିନ ସଂଖ୍ୟା କମ୍?
ଫେବୃଆରୀ।
ଫେବୃଆରୀ।
ପୃଥିବୀର ବୃହତ୍ତମ ଫୁଲର ନାମ କଣ? ଚୁଲବୁଲ କହ। ପୃଥିବୀର ବୃହତ୍ତମ ଫୁଲର ନାମ?
ରାଫ୍ଲେସିଆ। ରାଫ୍ଲେସିଆ।
ରାଫ୍ଲେସିଆ। 1 ଲକ୍ଷରେ କେତୋଟି ଶୂନ ଥାଏ?
5ଟି।
5ଟି।
1 ଲକ୍ଷରେ 5ଟି ଶୂନ ଥାଏ। ଗୋଟିଏ ଦିନ କେତେ ଘଣ୍ଟା?
24 ଘଣ୍ଟା।
24 ଘଣ୍ଟା।
ଗୋଟିଏ ଦିନ 24 ଘଣ୍ଟା।
24 ଘଣ୍ଟା।
ଗୋଟିଏ ବର୍ଷରେ କେତୋଟି ସପ୍ତାହ ପଡ଼ିଥାଏ?
12ଟି। 12ଟି।
ଗୋଟିଏ ବର୍ଷରେ 52ଟି ସପ୍ତାହ ପଡ଼ିଥାଏ। ଜଙ୍ଗଲର ରାଜା କିଏ?
ସିଂହ।
ସିଂହ।
ଜଙ୍ଗଲର ରାଜା ସିଂହ। ମଣିଷ ଶରୀରରେ କେତୋଟି ହାଡ଼ ଥାଏ?
206ଟି।
ମଣିଷ ଶରୀରରେ 206ଟି ହାଡ଼ ଥାଏ।
6ଟି ହାଡ଼ ଥାଏ।
ଚନ୍ଦ୍ରକୁ ଯାଇଥିବା ପ୍ରଥମ ବ୍ୟକ୍ତି କିଏ?
ନୀଳ।
ଚନ୍ଦ୍ରକୁ ଯାଇଥିବା ପ୍ରଥମ ବ୍ୟକ୍ତି କିଏ?
ନୀଲ ଆର୍ମଷ୍ଟ୍ରଙ୍ଗ।
ଚନ୍ଦ୍ରକୁ ଯାଇଥିବା ପ୍ରଥମ ବ୍ୟକ୍ତି ନୀଲ ଆର୍ମଷ୍ଟ୍ରଙ୍ଗ। 1 ସେଣ୍ଟିମିଟର କେତେ ମିଲିମିଟର?
1 ସେଣ୍ଟିମିଟର 10 ସେଣ୍ଟିମିଟର।
1 ସେଣ୍ଟିମିଟର କେତେ ମିଲିମିଟର?
10 ମିଲିମିଟର।
ମିଲିମିଟର।
1 ସେଣ୍ଟିମିଟର 10 ମିଲିମିଟର।
ଇଆଡ଼େ ଅନଉନୁ, ତାଙ୍କୁ କାହିଁକି ନେଇଛୁ?
ମତେ ଏମିତି କଣ ମାରୁଛୁ ଛୁଆ?
କେତେ ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ?
4 ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ।
4 ବର୍ଷରେ ସେଟା ଆଗେ ମତେ ମାରିଲା।
4 ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ।
ହଁ, ସେ ଆଗେ ମାରିଲା ତାକୁ। ପଡ଼ିଥାଏ।
ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ?
29।
28।
ଅନ୍ୟ ଦିନରେ ଫେବୃଆରୀ ମାସର ଦିନ ସଂଖ୍ୟା 28, ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା 29।
29। ଚିମୁଡ଼ି ମାରିବି।
ଚୁପ, ଇଆଡ଼େ ଅନଉନୁ, ଇଆଡ଼େ ଅନେଇ ଉତ୍ତର ଦଉନୁ। ପୃଥିବୀର ନିକଟତମ ତାରା କିଏ?
ସୂର୍ଯ୍ୟ।
ପୃଥିବୀର ନିକଟତମ ତାରା ହେଲା ସୂର୍ଯ୍ୟ।
ସୂର୍ଯ୍ୟ।
ପୃଥିବୀର ବଡ଼ ନଦୀର ନାମ କଣ?
ଯୋଉ ନା।
ମହାନଦୀ।
ପୃଥିବୀର ବଡ଼ ନଦୀର ନାମ ନୀଳ ନଦୀ।
ନୀଳ ନଦୀ।
ମଣିଷ ଶରୀରରେ କେତୋଟି ଫୁସଫୁସ ଥାଏ?
ଦୁଇଟି।
ଦୁଇଟି।
ମଣିଷ ଶରୀରରେ 2ଟି ଫୁସଫୁସ ଥାଏ।
ଦୁଇଟି ଫୁସଫୁସ ଥାଏ।
ଜଳର ସ୍ୱାଦ କିପରି?
ସ୍ୱାଦହୀନ।
ସ୍ୱାଦହୀନ।
ଜଳର ସ୍ୱାଦ ସ୍ୱାଦହୀନ।
ସ୍ୱାଦହୀନ।
କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ?
ଜାପାନ।
ଜାପାନ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ। ପୃଥିବୀର ବୃହତ୍ତମ ଶୃଙ୍ଗର ନାମ କଣ?
ଏଭରେଷ୍ଟ।
ଏଭରେଷ୍ଟ।
ପୃଥିବୀର ବୃହତ୍ତମ ଶୃଙ୍ଗର ନାମ ଏଭରେଷ୍ଟ।
ଏଭରେଷ୍ଟ।
ପୃଥିବୀର ଦ୍ରୁତଗାମୀ ପଶୁ କିଏ?
ପୃଥିବୀର ଚିତାବାଘ।
ପୃଥିବୀର ଦ୍ରୁତଗାମୀ ପଶୁ ଚିତାବାଘ। ବିଦ୍ୟୁତ ଶକ୍ତି କିଏ ଉଦ୍ଭାବନ କରିଥିଲେ?
ବିଦ୍ୟୁତ ଶକ୍ତି
ବିଦ୍ୟୁତ ଶକ୍ତି କିଏ ଉଦ୍ଭାବନ କରିଥିଲେ?
ଜାଣିଛି ମ୍ୟାଡ଼ାମ।
ବିଦ୍ୟୁତ ଶକ୍ତି ବେଞ୍ଜାମିନ ଫ୍ରାଙ୍କଲିନ ଉଦ୍ଭାବନ କରିଥିଲେ।
ଫ୍ରାଙ୍କଲିନ।
ପୃଥିବୀର ବୃହତ୍ତମ ପଶୁ କିଏ?
ପୃଥିବୀର ବୃହତ୍ତମ ପଶୁ ଯୋଉ ଆନାକୋଣ୍ଡା। ନା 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 ନା।
କିଏ?
କୁକୁର।
ପୃଥିବୀର ବୃହତ୍ତମ ପଶୁ ନୀଳତିମି।
ଜିରାଫ। ନୀଳ ତିମି।
କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ?
ଶୁକ୍ର।
ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ।
ଲୋହିତ।
ପୃଥିବୀର ସବୁଠୁ ଡେଙ୍ଗା ପଶୁ କିଏ?
ଜିରାଫ।
ଜିରାଫ।
ପୃଥିବୀର ସବୁଠୁ ଡେଙ୍ଗା ପଶୁ ହେଲା ଜିରାଫ। ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଚୁଲବୁଲ କହ, ଆଗରେ ଗଣ୍ଡଗୋଳ କରୁଛୁ କହ। ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଜନ୍ ଲୋଜି ବେୟର୍ଡ ଟେଲିଭିଜନ ଉଦ୍ଭାବନ କରିଥିଲେ। ପୃଥିବୀରେ ମୋଟ କେତୋଟି ମହାସାଗର ଅଛି?
ସାତଟି।
ସାତଟି।
ପୃଥିବୀରେ ମୋଟ 5ଟି ମହାସାଗର ଅଛି।
ପାଞ୍ଚଟି। ସାତଟି ମହାଦେଶ।
ବୃହତ୍ତମ ମହାସାଗର ନାମ କଣ?
ପ୍ରଶାନ୍ତ ମହାସାଗର।
ବୃହତ୍ତମ ମହାସାଗର ନାମ ହେଲା ପ୍ରଶାନ୍ତ ମହାସାଗର।
ପ୍ରଶାନ୍ତ ମହାସାଗର।
ପୃଥିବୀରେ ମୋଟ କେତୋଟି ମହାଦେଶ ଅଛି?
ସାତଟି।
ସାତଟି।
ପୃଥିବୀରେ ମୋଟ 7ଟି ମହାଦେଶ ଅଛି। ବୃହତ୍ତମ ମହାଦେଶର ନାମ କଣ?
ଏସିଆ।
ଏସିଆ।
ବୃହତ୍ତମ ମହାଦେଶର ନାମ ହେଲା ଏସିଆ ମହାଦେଶ।
ଏସିଆ।
ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ଜାତିର ପିତା ହେଲେ ମହାତ୍ମା ଗାନ୍ଧୀ।
ତା ଫୁଲ ନେମଟା ହେଲା ଯୋଉ କଣ?
ଭାରତର ବଡ଼ ନଦୀର ନାମ କଣ?
ଗଙ୍ଗା ନଦୀ।
ଭାରତର ବଡ଼ ନଦୀର ନାମ ହେଲା ଗଙ୍ଗା ନଦୀ।
ଗଙ୍ଗା ନଦୀ।
ଗଙ୍ଗା ନଦୀ।
କେଉଁ ଦେଶରେ ସବୁଠୁ ଅଧିକ ଲୋକ ବାସ କରନ୍ତି?
ଚାଇନା।
ଚୀନା।
ଚାଇନା।
ଚୀନା ନା ଚାଇନା।
ଚୀନ ଦେଶରେ ସବୁଠୁ ଅଧିକ ଲୋକ ବାସ କରନ୍ତି।
ଚୀନ ଚାଇନା ସେମ୍।
ମଣିଷ ଶରୀରର ସବୁଠୁ ଓଜନିଆ ଅଙ୍ଗ କିଏ?
ମୁଣ୍ଡ।
ମୁଣ୍ଡ।
ମଣିଷ ଶରୀରର ସବୁଠୁ ଓଜନିଆ ଅଙ୍ଗ ହେଲା ମୁଣ୍ଡ।
ଗାନ୍ଧୀଜୀ ମାନେ ମୋ
ଭାରତର ଜାତୀୟ ପଶୁ କିଏ?
ଭାରତର ଜାତୀୟ ପଶୁ ବାଘ।
ବାଘ।
ଭାରତର ଜାତୀୟ ପଶୁ ବାଘ। ଭାରତର ଜାତୀୟ ପକ୍ଷୀ କିଏ?
ମୟୂର।
ମୟୂର।
ଭାରତର ଜାତୀୟ ପକ୍ଷୀ ହେଲା ମୟୂର। ଭାରତର ଜାତୀୟ ଫଳ କଣ?
ଆମ୍ବ।
ଭାରତର ଜାତୀୟ ଫଳ ହେଲା ଆମ୍ବ।